ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଇଞ୍ଜିନିୟର ନୀଳାମ୍ବର ପାଣି। ଆଜି ଆପଣମାନଙ୍କୁ ଏକ ବହୁତ ଦୁର୍ଲଭ ପ୍ରତିକାରଟେ ମୁଁ କହୁଛି। ଭଲ ଲାଗୁଛି। ବହୁ ଲୋକ କହୁଛନ୍ତି, ସାର୍, ଆପଣଙ୍କ ଛୋଟ ଛୋଟ ଉପାୟ ଆମେ ମାନୁଛୁ ଆଉ ନିୟମ ଅନୁଯାୟୀ ଶ୍ରଦ୍ଧା ଆଉ ବିଶ୍ୱାସ ପୂର୍ବକ କରୁଛୁ ଆଉ ଆମେ ଲାଭପ୍ରଦ ହେଉଛୁ। ଯଦି ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁବେଳେ ମନୋମାଳିନ୍ୟତା ହେଉଥାଏ, ସ୍ୱାମୀ କିଛି କହିଲା କ୍ଷଣି ସ୍ତ୍ରୀକୁ ଚିଡ଼ଚିଡ଼ା ଲାଗୁଛି, ସ୍ତ୍ରୀ କିଛି କହିଲା ବେଳକୁ ସ୍ୱାମୀକୁ ଚିଡ଼ଚିଡ଼ା ଲାଗୁଛି, ଉଭୟଙ୍କ ଭିତରେ ଭଲ ସମ୍ପର୍କଟେ ସ୍ଥାପନ ହେଇପାରୁନି, ତ ଏଇ ଛୋଟିଆ ଉପାୟଟା ଆପଣ କରନ୍ତୁ। ଯେକୌଣସି ଏକ ଗୁରୁବାର ଦିନ ଆପଣ କ'ଣ କରିବେ, ଗୋଟେ ଧଳା କପଡ଼ାରେ କିଛି ଗୁଡ଼, ଦୁଇଟି ତମ୍ବା ପଇସା, ମୁଠେ ଲୁଣ ଆଉ ମୁଠେ ଗହମ ଏକୁ ସବୁ ରଖି ତାକୁ ଗୋଟେ ପୁଟୁଳା କରିଦିଅନ୍ତୁ। ପୁଟୁଳା କରିଦେଇ ବାନ୍ଧିଦେବେ। ବାନ୍ଧିକି ଆପଣଙ୍କ ଶୋଇବା ଘରର କିମ୍ବା ଘରର ଯେକୌଣସି ଏକ ସ୍ଥାନରେ ଲୁଚେଇକି ରଖିଦିଅନ୍ତୁ। ଏହା ଗୁପ୍ତ ଭାବରେ କରିବେ, ନିଶ୍ଚିତ ଭାବରେ ଆପଣ ଉପକାର ପାଇବେ। ଆଉ ଉପକାର ବଶତଃ ଆପଣଙ୍କର ସୁନ୍ଦର ସମ୍ପର୍କଟେ ସ୍ଥାପନ ହେବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଆଉ ମନୋମାଳିନ୍ୟତା ହେବ ନାହିଁ, ସୁଖୀ ଦାମ୍ପତ୍ୟ ଜୀବନ ବିତେଇବେ। ଜୟ ଜଗନ୍ନାଥ।